ରାସନ କାର୍ଡ଼କୁ ନେଇ ବଡ଼ ଅପଡ଼େଟ୍ ଆସିଛି। ଆରମ୍ଭ ହେବାକୁ ଯାଉଛି ପୋର୍ଟେବୁଲ୍ ରାସନ କାର୍ଡ଼ ସୁବିଧା। କ'ଣ ରହିଛି ସେ ଅପଡ଼େଟ୍, ସେ ବିଷୟରେ ଜାଣିବା। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ସାଙ୍ଗମାନେ, ମୁଁ ସୁମନ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପ୍ରଥମେ ପାଇବା ପାଇଁ। ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାର ରାସନ କାର୍ଡ଼କୁ ନେଇ ବଡ଼ ଅପଡ଼େଟ୍ କରିଛନ୍ତି, ଯାହାଦ୍ୱାରା କି ଲକ୍ଷ ଲକ୍ଷ ଲୋକ ଏହାର ଲାଭ ପାଇପାରିବେ। ଦେଶର ଫ୍ରି ରାସନ ଦେବାର ସୁବିଧା ସହିତ ସରକାର ପୋର୍ଟେବୁଲ୍ ରାସନ କାର୍ଡ଼ର ସୁବିଧା ଆରମ୍ଭ କରିଛନ୍ତି। ଏହି ସୁବିଧା ଏବେ କିଛି କିଛି ରାଜ୍ୟରେ ଆରମ୍ଭ କରାଯାଇଛି। ଅତି ଶୀଘ୍ର ସବୁ ରାଜ୍ୟରେ ଏହାର ସୁବିଧା ଉପଲବ୍ଧ ହେବ। ପୋର୍ଟେବୁଲ୍ ରାସନ କାର୍ଡ଼ର ସୁବିଧା ଆରମ୍ଭ ହେଲା ପରେ ଆପଣମାନେ ଦେଶର ଯେକୌଣସି ଜାଗାରୁ ଏହି ରାସନ ଆଣିପାରିବେ। ଏଥିପାଇଁ ଆପଣମାନଙ୍କୁ ଅଲଗା କୌଣସି କାର୍ଡ଼ ବନାଇବା ଆବଶ୍ୟକ ନାହିଁ। ସେହି ପୁରୁଣା ରାସନ କାର୍ଡ଼ରେ ଏହି ସୁବିଧା ମିଳିବ। କେନ୍ଦ୍ର ସରକାର ଡିସେମ୍ବର ମାସ ପର୍ଯ୍ୟନ୍ତ ଫ୍ରି ରାସନର ସୁବିଧା କରିଛନ୍ତି। ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା କାନୁନ ଅନୁସାରେ ମାସକୁ ଦୁଇଥର ରାସନ ଦିଆଯାଉଛି, ଯାହାର ଫାଇଦା ପ୍ରତ୍ୟେକ ଲୋକ ପାଇପାରୁଛନ୍ତି। ଏଥିରେ ଗୋଟିଏ ଥର ରାସନ ବିତରଣ ନିର୍ଦ୍ଧାରିତ ମୂଲ୍ୟରେ ଦିଆଯାଇଥାଏ ଓ ଦ୍ୱିତୀୟ ଥର ଗରିବ କଲ୍ୟାଣ ଅନ୍ନ ଯୋଜନାର ତରଫରୁ ଫ୍ରିରେ ରାସନ ମିଳିଥାଏ। ଯଦି ଅପଡ଼େଟ୍ଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଏଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପ୍ରଥମେ ପାଇବା ପାଇଁ। ତ ରହୁଛି ସାଙ୍ଗମାନେ, ନମସ୍କାର।